ପାଉଡ଼ି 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 ଭୂଇଁ ବାପା ପାଉଡ଼ି ଭୂଇଁ, ଫଳମୂଳ ସଂଗ୍ରହ କରି ଦିନ କାଟଇଁ ବୁଆ ପାଉଡ଼ି ଭୂଇଁ। ପାହାଡ଼ରେ ଥାଇ ମୁଇଁ ତ ପାହାଡ଼ ବୁଲଇଁ ବାପା ପାଉଡ଼ି ଭୂଇଁ। ପାଉଡ଼ି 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 ଭୂଇଁ ଓ ପାଉଡ଼ି ଭୂଇଁ। ଆମର ପରମ୍ପରାରୁ ଯେଉଁଟା ଆମେ ରହିଆସିଛୁ, ଜଙ୍ଗଲ ସହିତ, ଗଛ ସହିତ, ଝରଣା ସହିତ ମିଶି ସେତିକି ଆମେ ସେଇ ହିସାବରେ ଆମେ ପାଉଡ଼ି ଅନୁସାରେ ପାହାଡ଼ରେ ରହିଆସିଛୁ। ଆମେ ଯେଉଁ ରହିଛୁ, ଆମେ ଜଙ୍ଗଲକୁ କେମିତି ବଞ୍ଚାଇବା, ଝରଣା କେମିତି ରହିବା, ପାଣି ଭଲ ସୃଷ୍ଟି ଦେବା, ଆଜି ଜୀବଜନ୍ତୁ କେମିତି ପାଣି ପାଇବେ, ସେଇଟା ଆମର ଆଦିବାସୀ ମୂଳବାସୀ ମାନେ ଜଙ୍ଗଲକୁ ବେଶୀ ସମ୍ପର୍କ ହେଇକରି ମାନେ ସାଥୀ ହେଇକି ରହିଛି। ଆମେ ସମ୍ପତ୍ତି ବୋଲି ବୁଝୁଛୁ, ଆମେ ପାହାଡ଼, ଜଙ୍ଗଲ, ଝରଣ, ମା ମାଟିକୁ ଆମେ ସମ୍ପତ୍ତି। ଏଇଟା ଗୋଟେ ଧନ ସମ୍ପତ୍ତି କିଟା କରିବି, ଟଙ୍କା ଗୋଟେ ମୁଇଁ କମାଇ ଦେବି, ବିଲ୍ଡିଂରେ ପୁରାଇ ଦେବି, କାଲିକି ମୁଇଁ ମାଟି ସାଙ୍ଗରେ ମିଶିଯିବି କ'ଣ? ଆଜି ଏଇ ସମ୍ପତ୍ତିଟା ଆମର ସବୁଦିନେ ଏ ମାଟିରେ ଆମେ ଜନ୍ମ ଆସୁଛୁ ତ ଏଇ ମାଟିରେ ଆମେ ମିଶି ଯାଉଛୁ। ସେଇଟା ଅଛି ଆମର ଜଙ୍ଗଲ, ମାଟି, ଗଛ ହେଉଛି ଆମର ସମ୍ପତ୍ତି, ଆମର ଧନ ଜୀବନ। ସେଇଠି ଆମେ ଗରିବ ନୁହେଁ, ଆମେ ସବୁବେଳେ ଧନୀରେ ଅଛୁ, ଧନ ଉପରେ ବଛୁ। ତେଣୁକରି ଆମ ପାଖକୁ ସୁବିଧା ଅଛନ୍ତି, ଆମେ ତ ତାଙ୍କ ପାଖକୁ ଯିବା ନାହିଁ। ଆମ ପାଖକୁ ଶଳା ଟ୍ରେନ୍ ଲଗାଉଛି, ଆମ ପାଖକୁ ଶଳା ଗାଡ଼ି ଲଗାଉଛି, ଆମ ପାଖକୁ ଶଳା ଲେବର ଲଗାଉଛି। ଆମେ ଯଦି ଯାଇଛୁ ତା ପାଖକୁ ଗଲେ, ଇଏ ଧନୀ ଅଛି, ସେ ଭିଖାରୀ ଗରିବ ବୋଲିକିରି ଆମ ପାଖକୁ ଦୌଡ଼ି ଆସୁଛି, ଘିଡ଼ିକି ହଜାର ହଜାର ଫୌଜ ପଠାଉଛି ଯେ ଧନୀ ମାନକେ ଦବ ଦବ ଦବ, ମୁଇଁ ଧନ ଆଣିବି। ଏଇ ଚାଷଟା ଗୋଟେ ଆମେ ଖାଲି ଆମର ମଣିଷ ଖାଇବାକୁ ବି ନାହିଁ ଏତିଆ, ଏଇଟାର ଭାଗ ଅଛି ଆମର ଜଙ୍ଗଲୀ ଜନ୍ତୁମାନଙ୍କର। ଏଇ ଚାଷ ଭାଗର ମାନେ ମାକଡ଼ ଖାଇବ, ଚଢ଼େଇ ଖାଇବ, ବାରା ବି ଖାଇବ, କୁଟୁରା ବି ଖାଇବ, ସମର ହରିଣ ଯାହା ଅଛନ୍ତି ଜୀବଜନ୍ତୁ, ସେମାନଙ୍କର ବି ମଧ୍ୟ ଭାଗ ଅଛି କିଛି ତାଙ୍କର ପାଇଁ। ସେଇଠୁ ଆମ ଭାଗ ଭାଗ କରି ଆଜି ସେଥିପାଇଁ ଆମେ ପାଉଡ଼ି ଭୂଇଁଆ ସହିତ ଆଜି ଜଙ୍ଗଲର ଜୀବଜନ୍ତୁ କିମ୍ବା ପଙ୍ଖୀ କିମ୍ବା ପଶୁ କିମ୍ବା ବାଘ କିମ୍ବା ସମସ୍ତେ ହାତୀ ସହ ମଧ୍ୟ ଆମର ଭାଗ ଖାଉଛି।
ଜଙ୍ଗଲ ଜମି ଆମର ଅଟେ, ଜଙ୍ଗଲ ଜମି ଆମର ଅଟେ। ଲଢ଼େଂଗେ, जीतेंगे, जीत के हासिल करेंगे, जीत के हासिल करेंगे। କମାଣ୍ଡ ଗ୍ରାମ ସଭା ଜିନ୍ଦାବାଦ, କମାଣ୍ଡ ଗ୍ରାମ ସଭା ଜିନ୍ଦାବାଦ, କମାଣ୍ଡ ଗ୍ରାମ ସଭା ଜିନ୍ଦାବାଦ।
ଛୁଆ ଆଜି ପାହାଡ଼ରେ ତ ଯୁଗ ଯୁଗ ଧରିକି ରହିଥିଲା, କାହିଁ ଅବସ୍ଥା ପାଉଛି ଆଜି? ସେଇ ସରକାର କହୁଛି ଯେ ଆଜି ପାଉଡ଼ି ଭୂଇଁଆ ମାନଙ୍କର ମାନେ ଭୂମିହୀନ ଶଳା। ଆଜି ପାଉଡ଼ି ଭୂଇଁଆ ଯଦି ଭୂମିହୀନ ହେଲା, ବିଦେଶୀ ଜଣ ଆସିକରି ଶଳା କାଲି ତା କାଗଜରେ ଶଳା ଶହ ଶହ ଏକର ଜମି ହେଲା। ଶଳା ଦଲାଲ ସରକାର ଏସବୁ ଆମର ବେପାର କରୁଛି ଆମର ଓଡ଼ିଶା ଭାରତ ମାଟିକେ। ତେଣୁକରି ସେ ଦଲାଲ ସରକାରକେ ଭଲ କରି ଜବାବ ଦିଅ। ଜବାବ ନା ଦେଲା ପରେ ଓଡ଼ିଶା ସରକାର, ତାହେଲେ ଲଢ଼େଇ ହେବ, ଗାଁ ଗାଁରେ ଲଢ଼େଇ ହେବ। ଫଗୁଣ ମାସରେ ମହୁଲ ମୂଳରେ ଉକୁଣି ଯେ କୁଟା କୁଟି। ଉକୁଣି ଯେ କୁଟା କୁଟି ବହୁଳର, ଉକୁଣି ଯେ କୁଟା କୁଟି। ମହୁଲ ଗୁଡ଼ାକ ଠୁଲାଇ ରୁଣ୍ଡାଇ ଖରାରେ ଦିଅନ୍ତି ଘାଣ୍ଟି, ଖରାରେ ଦିଅନ୍ତି ଘାଣ୍ଟି ବହୁଳରେ। ଖରାରେ ଦିଅନ୍ତି ଘାଣ୍ଟି ବହୁଳରେ, ଖରାରେ ଦିଅନ୍ତି ଘାଣ୍ଟି। ଖଣ୍ଡାଧାରଟା ଖାଲି ଆମର ପାଉଡ଼ି ଭୂଇଁମାନଙ୍କ ତ ନାହିଁ, ସମସ୍ତଙ୍କର ପାଇଁ, ସମସ୍ତଙ୍କର ପାଇଁ। ସେ ଖଣ୍ଡାଧାରକୁ ଆମର ସୁରକ୍ଷା ସଂଗ୍ରାମ ଏମିତି ଚାଲିଛି। କାହିଁକି ଖଣ୍ଡାଧାର ଗୋଟେ ଗୋଟେ ଜଳଭଣ୍ଡାର ଅଛି। ଉଭୟ ଖଣ୍ଡାଧାର, ଦୁଇଟା ଖଣ୍ଡାଧାରରେ ମାନେ ଏମିତି ଏମିତି ଦୁଇଟା ନଦୀ ଅଛନ୍ତି, ବୈତରଣୀ ଆଉ ବ୍ରାହ୍ମଣୀ, ସେଇଟାର ଜଳପାତ କରୁଛନ୍ତି। ସେଇଟାକୁ ଯଦି ଖଣି ଖନନ ହେଇଯାଏ, ତାହେଲେ ଲୋକ ମଣିଷ ତ ଯାହା ବଞ୍ଚିବେ ବଞ୍ଚିବେ, କିନ୍ତୁ ଜୀବଜନ୍ତୁର ଅସୁବିଧା ଘଟଣା ହେଇଯିବ। କେବେ ଆଦିବାସୀ ଜଙ୍ଗଲ ଭାଙ୍ଗିବାର ବୋଲି ସମ୍ଭାବନା ନାହିଁ। ଭାଙ୍ଗିଛନ୍ତି ଆମର ନେତା, ଭାଙ୍ଗିଛନ୍ତି ଆମର କମ୍ପାନୀ, ଭାଙ୍ଗିଛନ୍ତି ଆମର ସରକାର। ଯେ ଆମର ଛୁଆ ପିଲା, ଆମର ପୁଅର ପୁଅ, ପୁଅର ପୁଅକୁ ନେଉ ହେଲେ ଏଠି ରହିମୁ। ଜଙ୍ଗଲଟା ଛାଡ଼ିକରି ଟଙ୍କା ରଖମୁ କାହିଁକି? ଟଙ୍କା ରହିବ କେମିତି? ରଖମୁ କେମିତି? ଧର ଏଇଲାଗି ପାହାଡ଼ଟା ଆମର ଅଛି, ସେ ତା ମାଲ ଥାଉ ନଥାଉ ଗଛ ଅଛି। ଯଦି ଆମେ 1 କୋଟି ଟଙ୍କାରେ ଦେଇଦେବୁ, ଆଜି ମୁଇଁ ଅଛେ, ମୋର ପୁଅ ଅଛି, ମୋର ନାତି ଯଦି ଅମଳକୁ ଟଙ୍କାଟା ଥିବ, ଜଙ୍ଗଲଟା ଥିଲେ ମୁଇଁ ଖାଇବି, ମୁଇଁ ମୋର ପୁଅ ଖାଇବା, ମୋ ନାତି ଖାଇବା ହେଲେ ସରିବ ନାହିଁ। ଆମ ମଣିଷ ପାଇଁ ତ ସେ ରାସ୍ତା କରିବ, ଗୋଟେ ପକ୍କା ବିଲ୍ଡିଂଟେ ଦେଇଦେବ, ରାସ୍ତା ଦେଇଦେବ ମେଡ଼ିକାଲକେ କି ବଜାରକେ। ହଉ, ଜଙ୍ଗଲର ଜୀବଜନ୍ତୁ ସେମାନେ କ'ଣ ଗାଡ଼ି ବସିବେ ନା ବଜାର କରି ଯିବେ ଯେ ବଜାରରୁ ଘେନିକରି ଖାଇବେ ଭାଲୁ କିମ୍ବା ବାରା ମାନେ? ମଣିଷ ସିନା ପଇସା ଧରିବ ଯେ ଘେନିକରି ଖାଇବ ବଜାର ଯାଇକରି ପକୋଡ଼ି କିମ୍ବା ସିଙ୍ଗଡ଼ା କିମ୍ବା ବରା। ଆଉ ଭାଲୁମାନେ ତ ଜଙ୍ଗଲରେ ରହିଛନ୍ତି, ଜଙ୍ଗଲରେ ପାଣି ଖାଇବେ, ଜଙ୍ଗଲରେ ଫଳ ଖାଇବେ, ଜଙ୍ଗଲରେ ଏମିତି କନ୍ଦା ବି ଅଛି ତାଙ୍କର, ସେ କନ୍ଦା ଖାଇବେ। ଚଢ଼େଇମାନଙ୍କର ଫଳମୂଳ ଅଛି ପଡ଼େ, ସେ ଚଢ଼େଇମାନେ ଯାଇକରି ମୋତେ ମଟର ଦିଅ, ମୋତେ ଚେନା ଦିଅ କହିବେ।
ଖଣ୍ଡାଧାର ସୁରକ୍ଷା ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଣ୍ଡାଧାର ସୁରକ୍ଷା ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଣ୍ଡାଧାରରେ ଖଣି ଖୋଳା,
ବିକାଶ ନାଁରେ ବିନାଶ ଲୀଳା।
ଖଣ୍ଡାଧାରରେ ଖଣି ଖୋଳା,
ବିକାଶ ନାଁରେ ବିନାଶ ଲୀଳା।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିର୍ସା ମୁଣ୍ଡାର ବୀର ମାଟିରେ କମ୍ପାନୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଲକ୍ଷ୍ମଣ ନାୟକର ବୀର ମାଟିରେ କମ୍ପାନୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
আমার ଲଢ଼େଇ আমার একতা ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଖଣ୍ଡାଧାର ସୁରକ୍ଷା ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଣ୍ଡାଧାର ସୁରକ୍ଷା ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଣ୍ଡାଧାର ଖଣି ଖୋଳା ଚଳିବ ନାହିଁ। ଖଣ୍ଡାଧାର ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ମାଟି
ରକ୍ଷା ପାଇଁ ଭଉଣୀ ଭାଇ, ଶତ୍ରୁ ମାଡ଼ି ଆସିଛି ଜୀବନକୁ ନେବା ପାଇଁ।
ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି। ଏକାଠି ହୋଇକି ଆମେ ଆଜି ପୁଣି ସଂଗ୍ରାମ କରିଯିବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ।
ଏହି ପଦଯାତ୍ରାରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଯେ 35 ବର୍ଷ ତଳେ OMC ତରଫରୁ ଏହି ଅଞ୍ଚଳକୁ ଲାଗିକରି ଯେଉଁ ଖଣି ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ ସେଇ ଖଣି ପ୍ରକଳ୍ପ ଫଳରେ ଏହି ଅଞ୍ଚଳର ଲୋକମାନେ ଯେଉଁ ତ୍ୟାଗ ସ୍ୱୀକାର କରିଛନ୍ତି, ସେମାନଙ୍କ ଜଙ୍ଗଲ ଜମି ଛାଡ଼ିଛନ୍ତି ଏବଂ ପରିବେଶ ବି ଦୂଷିତ ହୋଇଛି, ତାର ଅନୁଭବ କରୁଛନ୍ତି। କିଛି ବର୍ଷ ଭିତରେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ଏକ ମରୁଭୂମିରେ ପରିଣତ କରିଦେବ, ସେଇ ଚେତନା ଏହି ଅଞ୍ଚଳ ଲୋକମାନଙ୍କ ଭିତରେ ସୃଷ୍ଟି ହୋଇସାରିଲାଣି।
ଖଣ୍ଡାଧାର କେବଳ ଜଳପ୍ରପାତ ନୁହଁ। ଜଳପ୍ରପାତ ଆସିଲା କେଉଁଠୁ? ଜଳ ଯେଉଁ ଅନାବରତ ଭାବରେ ନିରନ୍ତର ଜଳପ୍ରବାହ ଆସିଲା କେଉଁଠି? ସେଠି ଯେଉଁ ପର୍ବତମାଳା ଅଛି, ବିଭିନ୍ନ ସେ ଭିତରେ ଝରଣା ଅଛି ଏବଂ ବିଭିନ୍ନ ସାମଗ୍ରିକ ଭାବରେ ତାର ଯେଉଁ ଭୌଗୋଳିକ ଚିତ୍ର ଯଦି ଆମେ ଦେଖିବା, ତାହେଲେ ଖଣ୍ଡାଧାରର ପ୍ରାୟ ସେଇଠୁ 25 କିଲୋମିଟରକୁ ଯଦି ଆପଣ ରେଡ଼ିୟସ୍ କରିଦିଆଯାଏ, ବ୍ୟାସାର୍ଦ୍ଧ କରିଦିଆଯାଏ, ତାହେଲେ ଗୋଟାଏ ୟୁନିଟ୍ ହେବ। କେବଳ ଖଣ୍ଡାଧାର ଯେଉଁଠୁ ପାଣିଟା ବହୁଛି ସେଇଟା ନୁହଁ। ସେ ପାଣି କେଉଁଠୁ ଆସିଛି କି ଜାଣିଛି? କେଉଁ ବୈଜ୍ଞାନିକମାନେ କହିଛନ୍ତି ନା କେଉଁଠୁ ପାଣି ଆସୁଛି? ଯେଉଁମାନେ ପାଣି ନେଇଯାଉଛନ୍ତି ସେଇଠୁ ଜବରଦସ୍ତ ଭାବରେ, OMC ହେଉ କି ଯିଏ ବି ହେଉ, ଖଣି ଖନନ ପାଇଁ ସେ ନେଇଯାଉଛନ୍ତି, ଜାଣିଛନ୍ତି ପାଣି କେଉଁଠୁ ଆସିଛି? ପାଣିର ଧାରାଟାରୁ ଚୋରେଇକି ନେଉଛନ୍ତି, ଚୋରି କରିକି ନେଉଛନ୍ତି ଏବଂ ଖଣ୍ଡାଧାରର ଅପୂରଣୀୟ କ୍ଷତି କରିକିରି ତାକୁ ପୁଣି ପ୍ରଦୂଷିତ କରୁଛନ୍ତି।
ଏଇ ମାନି ସାଣି ଆସିକରି OMC ବାଲା ଆସିକରି ଆମକୁ ବର୍ବାଦ କରିଦେଉଛି।
ଜଙ୍ଗଲ ଜମି ପଟ୍ଟା ଦେବି ବୋଲୁଥିଲା, ନଦୀ ପାଣି ଦେବି ବୋଲୁଥିଲା, ପାଣି ବି ଦେଇପାରିଲା ନାହିଁ, ପଟ୍ଟା ବି ଦେଇପାରିଲା ନାହିଁ, କିଛି ଦେଇନି।
ଆଜି ପର୍ଯ୍ୟନ୍ତ କିଛି ନାହିଁ ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ନାହିଁ ଆମର, ଯାହା କିଛି ନାହିଁ ଆମର। ଯେନ୍ ନଦୀର ପାଣି ବି ଶୁଖିଗଲା।
ସ୍କୁଲ ଘର ଖଣ୍ଡେ ହେଲେ ଛୁଆ ପିଲା ହେଲେ ପଢ଼ି ପାରତେ, କି ଅଙ୍ଗନବାଡ଼ି ଘର ଖଣ୍ଡେ ଛୁଆ ପିଲାମାନେ ଯାଇ ଆସିକି, ଅବଶ୍ୟ ବେଶୀ ପାଠ ନ ପଢ଼ିଲେ ବି ତ ନିଜର ନାଁ ଦସ୍ତଖତଟା ତ ଲେଖିବାର ଅଛି, ଜାଣିବାର ଅଛି ବୋଲି ଆମେ ଭାବିକିରି ଦେଇଦେଲୁ ଆଜ୍ଞା।
କଲେକ୍ଟର ବିକି ଦେଇଛି, BDO ବିକି ଦେଇଛି, RI ବିକି ଦେଇଛି, ସବୁ ବିକି ଦେଇଛନ୍। ଆମେ କେନ୍ଠି ରହିମୁ କହ? ସବୁ ତ ବିକି ସାରିଲେ ଆମେ ଟେନସା ଝୁପୁଲି ଭଳି ଆମେ ରହିମୁ କି?
ନାଇଁ, କାମ ଆଜ୍ଞା ଗାଁ ଲୋକ କେହି ନାହିଁ ଟୋଟାଲ।
ଇନା ତ ଯଦି OMC କାମ ଦେଇଥିତା ଆମକୁ, ଆମେ ତ ଇନା OMCର କାମ ଟାଇମ୍ରୁ ଇନା ଫେରବାର କଥା ନା, ଆଉ ଆମେ ଏଇ ଘରେ ରହିଥିତୁ।
ଏଇଟା ପରେ ଆଜ୍ଞା ପୋଲିସ ବାଲା ଏଇଭଳିଆ ଠକିଲା, ସମସ୍ତଙ୍କୁ କାମ ଦେବି, ସାଙ୍ଗେ ସାଙ୍ଗେ କାମ ପାସ୍ କରେଇଦେବି, ସିଏ କହିଲା ପରେ ଆମେ ହଁ କରିନୁ।
ମଲା ବି ଦସ୍ତଖତ ପଡ଼ିଲା ନାଇଁ, ମଲା ବି ଦସ୍ତଖତ ପଡ଼ିଛି, ମଲା ଲୋକ ବି ଦସ୍ତଖତ ଡବଲ ଡବଲ ପଡ଼ିଯାଇଛି। OMC ଏଇଟା ମୁସ ହେଇଯାଇଛି ଆମର, କି ସେତିକି ଆମେ ଦେଇନାହିଁ।
ଖାତାରେ ନାଁ ଲେଖିକି ରଖିଥିଲା, ସବୁ ଲୋକମାନଙ୍କର ଲେଖିଥିଲା, ଯିଏ ନାହିଁ ଦେନୁ ଖୋଜି ଖୋଜିକିରି ଘର ଘର ଯାଇକିରି ଆଜ୍ଞା ଦସ୍ତଖତ କରିକିରି ନେଲା।
ଆପଣ ଆମେ ଯିବୁନି, ମାରିଦେଲେ ବି ଯିବୁନି।
ବରସୁଆନ ମାଇନ୍ସ ଯେଉଁ ଇନଷ୍ଟଲେସନ୍ ହେଇଛି, ଏଇଟା 1960 ଏପ୍ରିଲରେ କାର୍ଯ୍ୟକ୍ଷମ ହେଇଛି ଏବଂ ସେତେବେଳେ ବରସୁଆନ ମାଇନ୍ସରେ 1467 ଜଣ ୱାର୍କର ଥିଲେ, ପରମାନେଣ୍ଟ ୱାର୍କର। ଟେକ୍ନୋଲୋଜିର ଡେଭଲପମେଣ୍ଟ ପରେ ବର୍ତ୍ତମାନ 350 ୱାର୍କରରେ ସୀମିତ ରହିଛି। ଏବଂ ଏଇ ବରସୁଆନ ମାଇନ୍ସକୁ ଇନଷ୍ଟଲେସନ୍ କରିବା ପାଇଁ ସେତେବେଳେ ଓଡ଼ିଶା ସରକାର ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ଼ ରାଉରକେଲା ପାଇଁ ଜମି ଅଧିଗ୍ରହଣ କରିଥିଲେ, ଯେଉଁଥିପାଇଁ ବରସୁଆ ମୌଜାର ଭୂୟାଁ କମ୍ୟୁନିଟିମାନଙ୍କର 355 ଏକର ଜମି ଅଧିଗ୍ରହଣ ହେଇଛି। କିନ୍ତୁ ଏ 355 ଜଣଙ୍କର ଯେଉଁ ଜମି ଅଧିଗୃହୀତ ହେଇଛି, ସେ ପରିବାର ଭିତରୁ ଜଣଙ୍କୁ କାହାରିକି ଚାକିରି ଦେଇନାହାନ୍ତି, ସ୍ଥାୟୀ ଚାକିରି ଦେଇନାହାନ୍ତି କି ଅସ୍ଥାୟୀ ଚାକିରି ଦେଇନାହାନ୍ତି। ଏଇ public sector under the corporate social responsibility ସ୍କିମ୍ରେ ଯେଉଁ ପଇସା ଖର୍ଚ୍ଚ କରୁଛି, ସେଟା ମଧ୍ୟ ଆମେ ଆରଟିଆଇରେ ମାଗିଥିଲୁ, ଆମକୁ ମିଳିଛି। କିନ୍ତୁ ଏଇ ଭୂୟାଁ କମ୍ୟୁନିଟିମାନଙ୍କର ଡେଭଲପମେଣ୍ଟ ପାଇଁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରିନି। ସ୍ୱାଧୀନତା ପାଇବାର 77 ବର୍ଷ ପରେ ମଧ୍ୟ ଏ ପରିବାର ଭିତରୁ ଜଣେ ଲୋକ ମଧ୍ୟ କେହି ମାଟ୍ରିକୁଲେଟ୍ ଆଜି ପର୍ଯ୍ୟନ୍ତ ହେଇପାରିନାହାନ୍ତି। ଏବଂ ଭୂୟାଁ କମ୍ୟୁନିଟିର ଲୋକ ଟ୍ୟୁବରକୁଲୋସିସ୍ ପ୍ରପୀଡ଼ିତ ଏବଂ ଅକାଳରେ ଏମାନଙ୍କର ଜୀବନର ଦୀପ ଲିଭିଯାଉଛି। 1964 ମସିହାରୁ ଓଡ଼ିଶା ଖଣି ନିଗମର ଖଣି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ସେତେବେଳେ ତା'ର ବାର୍ଷିକ ଉତ୍ପାଦନ କ୍ଷମତା ଥିଲା 0.5 ମିଲିୟନ ଟନ୍। ଏବେ ସେଇଟା ଏକ୍ସଟେନସନ୍ କରି କରିଛନ୍ତି 2.4 ମିଲିୟନ ଟନ୍। ତ ଓଡ଼ିଶା ଖଣି ନିଗମର ବାର୍ଷିକ କାରବାର ବଢ଼ିଛି 5.5 ମିଲିୟନ ଟନ୍ରୁ 2.4 ମିଲିୟନ ଟନ୍। ସେଇ ଅନୁପାତରେ ସେଇ ଅଞ୍ଚଳରେ ବସବାସ କରୁଥିବା 13ଟା ଗାଁର ଭୂୟାଁର ଆର୍ଥିକ ଅବସ୍ଥାର କୌଣସି ଉନ୍ନତି ହେଇନି। ବରଂ 1964 ମସିହାରେ ସେମାନେ ଜଙ୍ଗଲ ଉପରେ ନିର୍ଭର କରିକିରି ଯେଉଁ ଧରଣର ଜୀବନ ବିତଉଥିଲେ, ଜଙ୍ଗଲ ସଂକୁଚିତ ହେଲା ଏବଂ ମାଇନ୍ସ ଆକ୍ଟିଭିଟି ହେବା ଫଳରେ ଜଙ୍ଗଲ ଦ୍ରବ୍ୟ ମଧ୍ୟ ନଷ୍ଟ ହେଲା। ଧୀରେ ଧୀରେ ସେମାନଙ୍କର ଆର୍ଥିକ ବିକାଶ ପରିବର୍ତ୍ତେ ଆର୍ଥିକ ଅନାଟନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ତେଣୁ ଯେଉଁଠି ଖଣି ଖୋଳା ହେଇଛି, ସେଇଠି ସମ୍ବଳ ଶୂନ୍ୟ ହେଇଗଲା ପରେ ସେଇଠିର ସାଧାରଣ ଲୋକ, ମାଟିର ମଣିଷମାନେ, ସେମାନେ ସର୍ବହରା ହେଇଯାଇଛନ୍ତି। ଅନ୍ୟ ଲୋକମାନେ ଧନୀ ହେଇଛନ୍ତି, ଆଉ କିଛି ଲୋକ ଧନୀ ହେଇଛନ୍ତି, ଦେଶ ବିଦେଶକୁ ଯାଇଛି, ସେଠି ପୁଞ୍ଜି ସୃଷ୍ଟି ହେଇଛି, ତାର ଫାଇଦା ଆହୁରି ଆହୁରି ଅନ୍ୟ ଲୋକ ନେଇଛନ୍ତି ଓ ଆମ ଲୋକ ଦରିଦ୍ର ହେଇଛନ୍ତି। ଏବଂ ସେ ଅଞ୍ଚଳଟା ପୁଣି କ'ଣ ହେଇଛି ନା ପ୍ରଦୂଷଣର ଶିକାର ହେଇଛି। ତେଣୁ ଆମେ ପ୍ରମାଣ କରିକି କହୁ ଯେ ଯେଉଁଠି ଖଣି ଖୋଳା ହେଇଛି, ସେଇଠିର ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ, ଜଙ୍ଗଲରୁ କିଛି ବଞ୍ଚୁଥିଲେ, ଜଳରୁ ବଞ୍ଚୁଥିଲେ, ନଦୀରେ ମାଛ ଧରୁଥିଲେ, ସେମାନେ କେଉଁଠି, ସେମାନଙ୍କର କ'ଣ ହେଇଛି, ତାଙ୍କର କେଉଁଠି ବିକାଶ ହେଇଛି, ଇଏ ବଡ଼ ପ୍ରଶ୍ନ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଆମ ଆବାଜ ମଧ୍ୟରେ ଏପର୍ଯ୍ୟନ୍ତ, ଏବଂ ଗୋଟେ କମିଟି, ଭାରତ ସରକାରଙ୍କର ପ୍ରଫେସର ଖାଖା କମିଟି 2014 ଯେଉଁ ରିପୋର୍ଟ ଦେଇଛନ୍ତି, ସିଏ ସ୍ୱୀକାର କରିଛନ୍ତି 6 କୋଟିରୁ ଅଧିକ ଲୋକ ବିସ୍ଥାପିତ ହେଲେଣି। ସେଇ ଭିତରୁ 55% କେବଳ ଆଦିବାସୀ, କିନ୍ତୁ ଭାରତବର୍ଷର ଆଦିବାସୀମାନଙ୍କର ସଂଖ୍ୟା ହେଉଛି ମାତ୍ର 8%।
ଖାବ ଏଠି ନାଇଁ ନେ ଆ। ପଦେ ଗାଇ ଦିଅ ଫୁଲରେ ବାଟିମି ଭାଇ, ତୋତେ ଯାର ଦଲି କଇ ପଦେ ଗାଇ ଦିଅ ଫୁଲରେ ବାଟିମି ଭାଇ।
ବୋଲେ ମତେ ଖାସ୍ I ପାସ୍ ଲାଗେ।
ପାଟି ଗନେ କଞ୍ଚା ଖତ ଆଜି ବାଟିଙ୍ଗି ସଙ୍ଗତ ପାଇଛେ ବେଟ, ନାଇଁ ଛାଡ଼ି ଦେବି ବାଟ, ଆଜି ବାଟିଙ୍ଗି ସଙ୍ଗତ ପାଇଛେ ବେଟ।
ସେଟା ବିନ୍ ହଳ ପରିଶ୍ରମ ମଣିଷ ଚାଷ କରୁଥିଲେ। ତେଲ ଜଡ଼ା, ମରିଚି, ବାଇଗଣ, ଆଉ ସେ ଆମେ କହୁ, ଆପଣ ଅନ୍ୟ ଭାଷାରେ କହନ୍ତି କନ୍ଦମୂଳ, ଆମେ କହୁ ସେ ଟୁଙ୍ଗୁରୁ ଆଳୁ, ସେମିତି ବି ଚାଷ କରୁଥିଲେ। ସେଇଠି ମଧ୍ୟ ସେଠି କାଙ୍ଗୁ, ତିସିଡ଼ିଆ କିମ୍ବା କୌଣସି ବିରି ସୁତୁରି ବି ମୁନ୍ଦେ ମୁନ୍ଦେ ସେଠି ଗୋଟେ ଗୋଟେ ପଥର ତଳିଆ ପଥର ତଳିଆ ରୁଇ ଦେବେ। ଗୋଟେ ଗୋଟେ ବର୍ଷା ଟୁପୁର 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 ହେଉଥିବ, ହେଲେ ଗଛଟି ଯଦି ହେଇଗଲା ଆରାମସେ ଗଛ ହେଇକରି ଫଳ ଦିଏ। ସେତିକି ଯେ ମାନେ ଜାଣିଛନ୍ତି ଯେ ଏବେ ଯାକେ ବି ଆମେ ସେ ଚାଷ କରୁଛୁ, କରି ଆସୁଛୁ, ରହିଛୁ। ଯଦି ଭଲ ଅମଳ ଚାଷ ହେଲା, ସେଠି ଗୋଟେ ମଚା ମାରିମୁ, ମଚା କରିମୁ, ସେଇଠି ପରିବାର ଯାଇକରି ସେଠି ଜୁଗମୁ, ହାଣ୍ଡି ଚଟୁ ଧରିକରି ସେଠି ଯିବୁ। ସେଠୁ ଖାଲି ଆମେ ବଜାରକୁ ବି ଯିବାକୁ ପଡ଼େ ନାହିଁ। ଆମ ସେଠି ତୁଣ, ଶାଗ, ଭାତ କିଛି ସବୁ ମିଳେ। ଖାଲି ବାକିଟା ରୁହେ ଆମର ପାଖରେ ନାହିଁ ରହିବାର ଲୁଣ ଟିକେ, ତେଲ ବି ମଧ୍ୟ ଆମର ପାଖରେ ଥାଏ, ଜଙ୍ଗଲରୁ ସଂଗ୍ରହ କରିକରି ତେଲ ବି ଚାଷ କରୁଛୁ ଜଟଙ୍ଗି ରାଶି। ସେଠୁ ବି କିଛି ଆମେ ଗଣ୍ଡିଟିଏ ତିଆରି କରି କରି ଗୋଟେ ଦଉଡ଼ି ପେଟିରେ ଭର୍ତ୍ତି କରିକି ତେଲ ବାହାର କରୁ। ଜଡ଼ା ତେଲକୁ ଆମର ମା ମାଉସୀମାନେ ସେମାନେ ସେ ଜଡ଼ାରୁ ବି ସେମାନେ ତେଲ ବାହାର କରନ୍ତି ହାଣ୍ଡିରେ ସିଝେଇକରି। ସେମିତି ଆମେ ରହିଆଛୁ ଜଙ୍ଗଲରେ, ଏବେ ବି ରହିଛୁ। ଆପଣ ଯଦି କରିଦେବେ ଏପରି ପାହାଡ଼, ତ ସରକାରକୁ ଆମେ ସରକାର ବୋଲି ମାନମୁ କିମ୍ବା ଯଦି ତାହାକୁ ଦେବତା ବୋଲି ବି ମାନିପାରିବୁ। କିନ୍ତୁ ଏପରି ଯଦି ପାହାଡ଼ ତିଆରି କରେ ସରକାର କିମ୍ବା କମ୍ପାନୀ କିମ୍ବା କୌଣସି ନେତା, ସେ ତାର ପଢୁଆ ପୂଜ ଛୁଆକୁ ପୂଜିଲେ ବି ଆଉ କରିପାରିବ ନାହିଁ। ଚାରି ମାସି କରେ ପାଟଣା ଫୁଲବାଡ଼ି, ମହାସିନ୍ଧୁ ଗୁଛରେ କି ଫୁଲ ଫୁଟିଛି, କି ଫୁଲ ଫୁଟିଲା ଗୋ, କି ଫୁଲ ଫୁଟିଲା। ସେ ଫୁଲର ନାମ ନାହିଁ ରହିଛି ସୁନରେ, ସେ ଫୁଲର ନାମ ନାହିଁ। ସେ ଫୁଲର ନାମ ନାହିଁ ରହିଲା ସୁନରେ, ମହାସିନ୍ଧୁ ଗଛରେ ହୋ ଫୁଲଟି।